ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଜିନା ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବଣ୍ଟି ଜେନା ଓମ୍। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଠାକୁର ଆପଣଙ୍କୁ ବହୁତ ଭଲରେ ରଖିଥାନ୍ତୁ। ତ ମୋ ପୁଅ ଏବେ ଯାଉଛି ତା କାକା ସାଙ୍ଗରେ ବୁଲିବା ପାଇଁ। ତ ସେ ମେଡ଼ିକାଲ ଯାଇଥିଲେ, ତ ସେ କାନ୍ଦୁଥିଲା, ତ ସେଇଥିପାଇଁକି ସେ ତା କାକା ସାଙ୍ଗରେ ବୁଲିବାକୁ ଯାଉଛି। ସେ ଯେହେତୁ ଯାଇନଥିଲା। ତ ସେ ଯେଉଁ ରେଡ଼୍ କଲର୍ଟା ଦେଖାଯାଉଛି ଘର ତଳେ, ତ ସେଇଟା ହେଉଛି ପାର୍କଟା, ଘର ଭଳିଆ ଯେଉଁ ଦେଖାଯାଉଥିଲା। ତ ଏଇଟା ସନ୍ଧ୍ୟାବେଳେ ମୁଁ ଏଇ ଭିଡ଼ିଓଟା ବନେଇଛି। ତ ଏଇଠି ସବୁ ଦୋକାନ ସବୁ, ମାନେ ଆଳୁ ପିଆଜ ସବୁ ପନିପରିବା ବିକ୍ରି ହୁଏ। ତ ମୋ ପୁଅକୁ ଦେଖନ୍ତୁ, ଦୋକାନ ଆଡ଼କୁ ଯାଉଛି। ଆଉ ଆଜି ଅଙ୍କଲ ଆଣ୍ଟିଙ୍କ ମ୍ୟାରେଜ୍ ଆନିଭର୍ସରୀ, ତ ସନ୍ଧ୍ୟାବେଳେ କେକ୍ କଟା ହେବ। ମାନେ ସେ ଅଙ୍କଲ ଆଣ୍ଟି ଖାଲି ରୁହନ୍ତି, ତ ଏଇଠି ତାଙ୍କର ପୁଅ ଝିଅ କେହି ରୁହନ୍ତିନି। ତ ଆମେ ଅଛୁ ବୋଲି କେକ୍ କାଟିଦେବା। ଆଉ ତାଙ୍କ ବୋହୂ ପଠେଇଥିଲେ କେକ୍, ଆଉ ତାଙ୍କ ଝିଅ ଏଇ ବୁକେଟା ପଠେଇଥିଲେ। ତ ଆମେ ଅଛୁ ବୋଲି ସେ ପାର୍ଟି ଫାଟି କରୁଛନ୍ତି। ଆଉ ଏଇ ଛୋଟମୋଟିଆ ପାର୍ଟି। ଆଉ ଡକ୍ଟରଙ୍କ କହିବା କଥା କି ମାଆଙ୍କୁ ଯେତେ ମାନେ ଖୁସିରେ ରଖିପାରିବେ। ତ ଆମେ ଭାବିଲୁ କି ମାନେ ଏଇସବୁ ତାଙ୍କ ସେ କରନ୍ତୁ, ତ ତାଙ୍କ ଖୁସିରେ ଯଦି ମାଆ ଖୁସି ହେଇପାରିବେ ତ ଭଲ କଥା। ତ ସବୁବେଳେ ତ ମାଆ କାନ୍ଦୁଛନ୍ତି। ମୋ ପୁଅ ଭାବୁଛି କି ମାନେ ଜନ୍ମଦିନ ସେ ହାପି ବାର୍ଥଡ଼େ କହୁଥିଲା, କାହିଁକିନା ମୁଁ ଏଇଠି ହେଲା ଟିଭିଟା ଲାଗିଥିଲା, ତ ମୁଁ ପଛରେ ଭଏସ୍ ଦେଉଛି। ଟିଭିରେ ଗୀତଟା ବାଜୁଥିଲା, ତ ମୋର ତ କପିରାଇଟ୍ ଲାଗିଯିବ, ତ ଆପଣ ଜାଣିଥିବେ, ତ ସେଇଥିପାଇଁ ମୁଁ ମ୍ୟୁଟ୍ କରିଦେଇଛି। ଅଙ୍କଲ ଆଣ୍ଟି ବହୁତ ହିଁ ଭଲ। ଅଙ୍କଲଙ୍କ ହାତଟା ଭାଙ୍ଗି ଯାଇଛି, ଡାହାଣ ହାତଟା, ତ ସେ ଖୁଆଇ ପାରୁନାହାନ୍ତି। ଗାଡ଼ିରୁ ପଡ଼ିକି ହାତ ଭାଙ୍ଗି ଯାଇଛି। ଅଙ୍କଲ ବେଲ୍ଟ ମାନେ ହାତରେ ଲଗେଇଥିଲେ, ତ ଡ୍ରେସଟା ପିନ୍ଧିବେ ବୋଲି ଖୋଲିକି ଆସିଛନ୍ତି ବେଲ୍ଟଟା। ମୋ ପୁଅ ଦେଇଛନ୍ତି କେକ୍, ଖାଉଛି। ତ ଦେଖନ୍ତୁ ମା କେମିତି ଦେଖାଯାଉଛନ୍ତି। ମାଆଙ୍କ ଦେହ ବହୁତ ଖରାପ, ତାଙ୍କର ଅପରେସନ୍ ହେଇନି। ଡକ୍ଟର ମାନେ ସବୁ ଟେଷ୍ଟ ଏବେ ଚାଲିଛି, ସବୁ ଟେଷ୍ଟ ବି ସରିଲାଣି। ସବୁ ମାନେ ଟେଷ୍ଟ ସରିଲା, ଡକ୍ଟର ରିପୋର୍ଟ ଦେଖିଲେ ଯାହା ସବୁ କ'ଣ କହିବେ, ମାନେ କେବେ ଅପରେସନ୍ ହେବ। ତ ଯାହା ହଉ, ମା ଯଦି ଏଇଠି ରହିକି ଯଦି ଟିକେ ଖୁସି ପାଇବେ, ତ ଖୁସିରେ ଟିକେ ରୁହନ୍ତୁ। କାହିଁକିନା ଡକ୍ଟର ମାନେ ପୁରା କହିଦେଇଛନ୍ତି ଯେ ତାଙ୍କୁ ପୁରା ବେଡ଼୍ ରେଷ୍ଟ, ଆଉ ତାଙ୍କୁ ଯେତେ ମାନେ ଖୁସିରେ ତୁମେ ରଖିପାରିବ, କାହିଁକିନା ତାଙ୍କ ଦେହ ଏବେ ବହୁତ ଖରାପ, ମାନେ ଖରାପ ତ ବହୁତ ହିଁ ଖରାପ ତାଙ୍କ ଦେହ। ମାନେ ଏବେ ତ ମାନେ ସେ କଥା ବି କହିପାରନ୍ତି, ଚାଲିପାରନ୍ତି। ସେ ଶୋଇଥିଲେ, ତ ମୁଁ ଉଠେଇକି ଆଣିଲି। ମୁଁ କହିଲି ଆସ, ତ ଗୋଟେ ତାଙ୍କ ଖୁସିରେ ଖୁସି ହେବା। ଆଉ ତ ଆସିଛନ୍ତି, ମା ଉଠିକି ଆସିଲେ।
ତ ଏ ଟିଭି ଲାଗିଥିଲା, ତ ସେଇଥିପାଇଁ କି ମୁଁ ମ୍ୟୁଟ୍ କରିଦେଇଛି, ଗୀତ ବାଜୁଥିଲା ବୋଲି। ତ ଆମ ରକି କ'ଣ ଗିଫ୍ଟ ଆଣିଛନ୍ତି, ତ ଆଣ୍ଟିକି ଦେଉଛନ୍ତି, ଆଣ୍ଟି ଅଙ୍କଲଙ୍କୁ। ତ ସେ କହିଲେ କି ଗୋଟେ ଫଟୋ ଉଠେଇ ଦିଅ, ତ ମୁଁ ଗୋଟେ ଫଟୋ ନେଉଥିଲି। ତ ମାନେ ଏଇସବୁ ମାନେ ବହୁତ ହିଁ ଖୁସି ଲାଗିଲା। ମାନେ ଆମେ ଥିଲୁ ତ ଅଙ୍କଲ ଆଣ୍ଟିଙ୍କ ମ୍ୟାରେଜ୍ ଆନିଭର୍ସରୀଟା ପଇଲା, ତ ବହୁତ ଖୁସି ଲାଗିଲା। ମୋ ପୁଅ ତ ବହୁତ ହିଁ ଖୁସି ଥିଲା। ସିଏ ଭାବୁଛି କି ତାଙ୍କର ଆଜି ଜନ୍ମଦିନ, କହୁଛି ହାପି ବାର୍ଥଡ଼େ। ମୋ ପୁଅ ମିଠା ଖାଉଛି। ଆମ ପୁଅର ମିଠା ତ ହେଉଛି ଫେଭରେଟ୍। ଏଣୁ ମୋ ମାଆଙ୍କୁ ମୋବାଇଲ ଦେଇକି ମୁଁ ଗଲି। ରକିଙ୍କୁ ମିଠା ଦେଉଛନ୍ତି ଆଣ୍ଟି। ତାଙ୍କ ପୁଅ ଝିଅ ଥିଲେ ଆଉ ଟିକେ ଭଲ କି କରିଥାନ୍ତେ, କିନ୍ତୁ ତାଙ୍କ ମାନେ ସମସ୍ତେ ବାହାରେ ରୁହନ୍ତି, ତ କେହି ତ ନାହାନ୍ତି ପାଖରେ, ତ ସେଇଥିପାଇଁ କି। ଦେଖନ୍ତୁ, ମା ପୁରା ମାନେ ଝଡ଼ି ଯାଇଛନ୍ତି। ଆମ ରକି ଏଇଠି ମନା କରୁଥିଲେ ମିଠା ଦିଅନି ମାଆଙ୍କୁ, ତ ଆଣ୍ଟି କହିଲେ ଟିକେ ଖାଲି ଜଷ୍ଟ ଟିକେ ଦେବି। ଏଇଠି କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି ଆଣ୍ଟି ଅଙ୍କଲ। ଆଉ ବହୁତ ଭଲ ଅଙ୍କଲ ଆଣ୍ଟି, ମାନେ ମୋତେ ତ ପୁରା ଝିଅ ଭଳିଆ ଦେଖୁଛନ୍ତି। ମାନେ ଯାହା ଇଚ୍ଛା ସବୁ ଖାଇବ, ଜମା ଲାଜ କରିବନି। ଆଉ ଅଙ୍କଲ ବି ପିଇ ପାରୁନାହାନ୍ତି, କାହିଁକି ତାଙ୍କ ତ ହାତ ତ ଭାଙ୍ଗି ଯାଇଛି, ତ ପିଇ ପାରୁନାହାନ୍ତି। ତାଙ୍କ ହାତଟା ଭଲ ନାହିଁ, ତ ସେଥିପାଇଁକି। ଯାହା ହଉ, ଯେମିତି ଯାହା ହେଇକି ଭଲ ଟିକେ ଖୁସି ଲାଗିଲା। ତ ଏଇଠି ଆଣ୍ଟି କହୁଥିଲେ, କହିଲେ ଅଙ୍କଲ ତ ହାତ ଭାଙ୍ଗି ଯାଇଛି, ତ ସେଥିପାଇଁ କିଛି କରିବାକୁ ଇଚ୍ଛା ହେଉନି।